ଆତଙ୍କବାଦୀଙ୍କୁ ଚୀନ୍-ନିର୍ମିତ ଅସ୍ତ୍ର ଯୋଗାଉଛି ଆଇଏସ୍‌ଆଇ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍‌ଆଇ ପାକ୍ ଅଧିକୃତ କାଶ୍ମୀର ବା ପିଓକେରେ ଆଡ୍ଡା ଜମାଇଥିବା ଆତଙ୍କବାଦୀମାନଙ୍କୁ ଚୀନ୍-ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିବା ଭାରତର ଗୁଇନ୍ଦା ଅଧିକାରୀମାନେ ପ୍ରକାଶ କରିଛନ୍ତି। ଚାଇନିଜ୍ ଡ୍ରୋନ୍‌ଗୁଡ଼ିକ ସାହାଯ୍ୟରେ ପିଓକେର ଆତଙ୍କବାଦୀମାନଙ୍କୁ ପିସ୍ତଲ, ଗ୍ରେନେଡ୍ ଓ ନାଇଟ୍ ଭିଜନ ଡିଭାଇସ୍ ପ୍ରଭୃତି ପ୍ରଦାନ କରାଯାଉଥିବା ସେମାନେ କହିଛନ୍ତି। ଗୁଇନ୍ଦା ଅଧିକାରୀମାନଙ୍କର କହିବା ଅନୁସାରେ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶରେ ସହାୟତା କରିବା ପାଇଁ ଡିଜିଟାଲ ମ୍ୟାପ୍ ସିଟ୍ ଓ ନେଭିଗେସନ ସିଷ୍ଟମ ମଧ୍ୟ ଦିଆଯାଉଛି। ଏହାଛଡ଼ା ସେମାନଙ୍କୁ ଏନକ୍ରିପ୍ଟେଡ୍ କମ୍ୟୁନିକେସନ ଡିଭାଇସ୍ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଭାରତୀୟ ଏଜେନ୍ସିଗୁଡ଼ିକ ସେମାନଙ୍କର ମେସେଜକୁ ଡିକୋଡ୍ କରିପାରିବେ ନାହିଁ। ଇତିମଧ୍ୟରେ ଗତ ଗୁରୁବାର ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍‌ଆଇଏ ପକ୍ଷରୁ କେନିଆର ନାଇରୋବିରୁ ଆସି ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଥିବା ଜଣେ ଆଇଏସ୍‌ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଆରଫତ ଅଲି ନାମକ ଉକ୍ତ ଆତଙ୍କବାଦୀ ବିମାନବନ୍ଦରରେ ଅବତରଣ କରିବା ମାତ୍ରେ ପୂର୍ବ ସୂଚନାକୁ ଭିତ୍ତି କରି ପ୍ରସ୍ତୁତ ଥିବା ଏନ୍‌ଆଇଏ ଅଧିକାରୀମାନେ ତାକୁ ଅଟକ ରଖିଥିଲେ। ଆଇଏସ୍‌ଆଇଏସ୍ ଆତଙ୍କବାଦୀ ସଂଗଠନର ପ୍ରସାର କରିବା ସହ ଭାରତରେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିବା ନେଇ ଅଭିଯୋଗ ଥିବା ଅଲି 2020ରୁ ଫେରାର ଥିଲା।